ନବମ ଥର ସଭାପତି ହେବେ ନବୀନ। ସଶକ୍ତ ହେବ ବିଜେଡି, ଲଢ଼େଇ ହେବ ଆରପାର। 16ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶେଷ ପର୍ଯ୍ୟାୟରେ ସାଂଗଠନିକ ନିର୍ବାଚନ, ଉତ୍ସାହିତ କର୍ମୀ। ପୁଣିଥରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରେ ନବମ ଇନିଂସ ଆରମ୍ଭ କରିବେ ନବୀନ, ଓଡ଼ିଶାର ନୂଆ ବିନ୍ଧାଣୀ, ଯାହାକୁ ନେଇ ବିଜେଡି ନେତା ଓ କର୍ମୀ ଉତ୍ସାହିତ। କାରଣ 3 ମାସ ଧରି ଚାଲିଥିବା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 16ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତୃଣମୂଳ ସ୍ତରରେ ବିଜେଡି ସଂଗଠନ ନୂଆ ରୂପ ନେବା ସହ ସଶକ୍ତ ହୋଇଛି। ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପୁଣିଥରେ ନବୀନଙ୍କ ନେତୃତ୍ୱରେ ବିଜେଡି ଶକ୍ତିଶାଳୀ ହେବା ସହ ଓଡିଶାର ବିକାଶ ଆଉ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଦଳ ପୁଣି ଥରେ ବଡ଼ ବିଜୟ ଲାଭ କରିବ ବୋଲି ନେତା କହିଛନ୍ତି।
ନିଶ୍ଚିତ ଭାବରେ ଆମର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସଭାପତି ହେବେ। ଆମେ ନବୀନ ପଟ୍ଟନାୟକଙ୍କ ନାଁରେ ଲଢ଼ୁଛୁ। ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦଳର ସଭାପତି ହେବେ ଏବଂ ଦଳ ଆହୁରି ସୁଦୃଢ଼ ହେବ। ଯେଉଁଭଳି ଭାବରେ ସାଧାରଣ ଲୋକମାନେ ଏଇକ୍ଷଣି ନବୀନବାବୁଙ୍କୁ ଆଜି ଯଦି ଭୋଟ ହୁଏ, ନବୀନ ବାବୁ ପୁଣି 130 ସିଟ୍ ଆଣିକି ଜିତିକି ପୁଣି ସରକାର ଗଢ଼ିବେ।
ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପାତତଃ ଭାବରେ ଗ୍ରାମ ପଞ୍ଚାୟତମାନଙ୍କର ସଭାପତି ନିର୍ବାଚନ ସରିଛି, ବ୍ଲକମାନଙ୍କର ସଭାପତି ନିର୍ବାଚନ ସରିଛି ଏବଂ ଅଧିକାଂଶ ଜିଲ୍ଲା ସଭାପତି ମଧ୍ୟ ନିର୍ବାଚନ ସରିଛି ଏବଂ ୟା ପର ମୁହୂର୍ତ୍ତରେ ରାଜ୍ୟ ସଭାପତିଙ୍କ ନିର୍ବାଚନ ହେବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଗୋଟେ ସଶକ୍ତ ବିରୋଧୀ ଦଳ ହେଇ ଉଭା ହେବ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ହେବ। ଏ କଥା ବିଜୁ ଜନତା ଦଳ ସେଇ ଢଙ୍ଗରେ କାର୍ଯ୍ୟକ୍ରମ କରୁଅଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାବାସୀଙ୍କ ସେବା କରୁଛି। ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏ ସଂଗଠନ ନୂଆ ରୂପ ନେଇଛି। ବିଜେଡି ସଶକ୍ତ ବିରୋଧୀ ଦଳ ଭାବେ ଓଡ଼ିଶାର ହକ୍ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରୁଛି। ଆଗକୁ ଗାଁ ଗାଁରେ ଏହି ଲଢ଼େଇକୁ ଜୋରଦାର କରିବାକୁ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବ ଦଳ। ନବୀନ ପଟ୍ଟନାୟକ ନବମ ଥର ବିଜେଡି ସୁପ୍ରିମୋ ହେବା ପରେ ନବୀନଙ୍କ ଟିମ୍ରେ କିଏ ସ୍ଥାନ ପାଇବେ, ତାକୁ ନେଇ ମଧ୍ୟ ବିଜେଡି ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ସାଂଗଠନିକ ନିର୍ବାଚନକୁ ନେଇ ତୃଣମୂଳ ସ୍ତରରେ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି ବୋଲି ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି।
ପ୍ରିୟ ନେତା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ପୁଣି ଥରେ ବିଜୁ ଜନତା ଦଳର ଦାୟିତ୍ୱରେ ରହିବେ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗାମୀ ଦିନରେ ପୁଣି ରାଜରାସ୍ତାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କାମ କରିବ, ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରିବ ଏବଂ ଆମେ ସମସ୍ତେ ତାଙ୍କ ନେତୃତ୍ୱ ତଳେ, ଏକକ ନେତୃତ୍ୱ ତଳେ ଆମେ ସମସ୍ତେ ଅଛୁ।
ବିଜେଡିର ସାଂଗଠନିକ ନିର୍ବାଚନ କସରତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 19 ତାରିଖ ଦିନ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ଭାବେ ନିର୍ବାଚିତ ହେବେ। ରାଜ୍ୟ ସଭାପତିଙ୍କ ଅନୁମୋଦନ ପରେ ବିଜେଡିର ଛାମୁଆ ସଂଗଠନ, ମହିଳା, ଯୁବ, ଛାତ୍ର ସଭାପତି ଚୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।